ପ୍ରଶାସନର ମନମୁଖୀ କାର୍ଯ୍ୟକୁ ନେଇ ଆଜି ବ୍ରହ୍ମପୁର ଓକିଲମାନେ ପୁଣି ତାତିଲେ। ଗତକାଲି କାର୍ଯ୍ୟରତ ଓକିଲଙ୍କୁ ମାସ୍କ ବ୍ୟବହାର କରିନଥିବା ଦର୍ଶାଇ 200 ଟଙ୍କା ଫାଇନ୍ ଆଦାୟ କରିଥିଲେ ଉପଜିଲ୍ଲାପାଳ। ପୁଣି କାଲି ସନ୍ଧ୍ୟାରେ ରାମନଗର ଏକ ଦୋକାନୀ ଦୋକାନ ସଫା କରିବାକୁ ଖୋଲିଥିବା ସମୟରେ ବ୍ରହ୍ମପୁର ତହସିଲଦାର ଦୋକାନ ବନ୍ଦ କରିବାକୁ କହିବା ସମୟରେ ଏକ ସ୍ଥାନୀୟ ଓକିଲଙ୍କୁ ବ୍ରହ୍ମପୁର ତହସିଲଦାର ମହୋଦୟ ଦୁର୍ବ୍ୟବହାର କରିଥିବା ସୂଚନା ଦେଇଥିଲେ। ଏହିସବୁ କାର୍ଯ୍ୟକୁ ଆଜି ବ୍ରହ୍ମପୁର ଓକିଲ ସଂଘ ଏକ ବୈଠକ ଡାକି ବ୍ରହ୍ମପୁର ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଆଜି ବ୍ରହ୍ମପୁର ଆରଡିସିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ଫ୍ରମ୍ 1890 ଆଇନଟାକୁ ବଦଳେଇକି ଗୋଟେ ସାର୍କୁଲାର କରି ପକେଇଲେ। ଏଇଟା ହଉଛି ଦେଶ। ଆଉ ଆପଣଙ୍କ ପାୱାର ଯୋଉଦିନ ସରକାରୀ ଅଫିସରଙ୍କୁ ପଳେଇବ, କାଲି ସକାଳକୁ ଆପଣ ବର୍ଦ୍ଦି ବି ମାଡ଼ ଖାଇବାର।
ଆମେ
ଆମେ ଆପଣଙ୍କୁ କସମ କରିଦଉଛୁ, ଏମାନଙ୍କୁ ଯଦି ବାଡ଼ି ଦେଇଦେଲେ କେତେବେଳେ ଆପଣ ବି ସ୍ପେୟାର ଯିବେନି।
ଆମେ କହୁନୁ ଜାଣିକିରି ଆମ ମୁହଁ ବନ୍ଦ ଅଛି।
ମୁହଁ ବନ୍ଦ କଲେ ହବନି। ଆପଣମାନେ ଆପଣଙ୍କ
ନା
ନା, you must utilize your power. ସରକାର ଆପଣଙ୍କୁ ମଧ୍ୟ, ସମ୍ବିଧାନରେ ଆପଣଙ୍କୁ ବି ପାୱାର।
ରକ୍ତ ଅଭାବ ସମସ୍ୟା ଦୂର କରିବା ପାଇଁ ଲକଡାଉନ ସମୟରେ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରରେ ପଞ୍ଚମ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମୁକାବିଲା ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ରକ୍ତଦାନ ଶିବିର ମଧ୍ୟ ବନ୍ଦ କରାଯାଇଛି। ତେବେ ରକ୍ତଭଣ୍ଡାରରେ ଗ୍ରୁପର ସ୍ୱେଚ୍ଛାସେବୀମାନେ ରକ୍ତଦାନ କରି ରୋଗୀଙ୍କ ଜୀବନ ବଞ୍ଚାଇବାରେ ସହଯୋଗ କରୁଛନ୍ତି। ନିରନ୍ତର ଭାବେ ଏହି କାର୍ଯ୍ୟକ୍ରମ ଲକଡାଉନ ସରିବା ପର୍ଯ୍ୟନ୍ତ ଜାରି ରହିବ। ଗତ 4 ଥରରେ ଗ୍ରୁପ ତରଫରୁ 31 ୟୁନିଟ୍ ସଂଗ୍ରହ ହୋଇଥିବା ବେଳେ ଆଜି ମଧ୍ୟ 7 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ତେବେ ପ୍ରତିଷ୍ଠାତା ଶିବଶଙ୍କର ଦାସ, ସଭାନେତ୍ରୀ ରଞ୍ଜନା ମିଶ୍ରଙ୍କ ତତ୍ତ୍ୱାବଧାନରେ ସନ୍ତୋଷ ପାଣିଗ୍ରାହୀ, ସୁବାସ ମୁଦୁଲି, ଦିଲୀପ ଦାସ, ପ୍ରୀତିମୟୀ ମଲ୍ଲିକ, ଶ୍ରଦ୍ଧାଞ୍ଜଳି ପାଢ଼ୀ, ବିଷ୍ଣୁପ୍ରିୟା ପାଢ଼ୀ, କେ ନନ୍ଦିଆରାଣୀ ପ୍ରମୁଖ ରକ୍ତଦାନ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।